ଜୁହାର, କୋଶଲ ଖବରରେ ସ୍ୱାଗତ। ୱେସ୍କୋକେ ସମାଜସେବୀ ସଂଗଠନ ଫର୍ର ଚେତାବନୀ। ବାରମ୍ବାର ବିଦ୍ୟୁତ କାଟ ଆର୍ ଲୋ ଭୋଲ୍ଟେଜର ସମସ୍ୟାର ସମାଧାନ ନାଇଁ କଲେ ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେବାର ଲାଗି ହେବା ଜନ ଆନ୍ଦୋଳନ। ଜିଲ୍ଲାପାଳଙ୍କୁ ବି ଭେଟିକରି ଦାବିପତ୍ର ଦେଲେ। ସାରା ବରଗଡ଼ ଜିଲ୍ଲାରେ ଇଲେକ୍ଟ୍ରିର ସମସ୍ୟା।
ଆପଣ ଇଏ ଦେବେ, କହିବେ, ପ୍ରେଜେଣ୍ଟ କରିବେ and we are there to listen to you. ସେଥିରେ ଅସୁବିଧା କିଛି।
ଆପଣଙ୍କର ବିଲ୍ ସବୁ ସିଷ୍ଟମ ବନ୍ଦ କରିଦେବା ପାଇଁ ଏଇଟା ଗୋଟେ ଷ୍ଟାର୍ଟିଂ ପ୍ରୋସେସଟା।
ଆପଣ ତ ସବୁ ଡିଭିଜନକୁ ପ୍ରେଜେଣ୍ଟ କରିବେ ନା, ଖାଲି ବରଗଡ଼ ତ
ନା, ବରଗଡ଼ ଭିତରେ ତ ଆମେ କରିବୁ, ଆଉ ବରଗଡ଼ ଜିଲ୍ଲା ଆମେ କାହିଁକି କରିବୁ?
ଆଚ୍ଛା, ଆପଣ ବାହାରଟା କରିବେ।
ଆମେ ଶୁଣନ୍ତୁ ଆଜ୍ଞା, ଫର୍ କାମ କରୁଛି ବରଗଡ଼ ଜିଲ୍ଲା ପାଇଁ। ଆମେ ବରଗଡ଼ ଜିଲ୍ଲାରେ କରିବୁ, ଆମେ ଦୁଇଟା ଡିଭିଜନ କରିବୁ, ଦୁଇଟା ଡିଭିଜନର ବିଲ୍ ପେମେଣ୍ଟ ସିଷ୍ଟମ ଆଗକୁ ବଡ଼।
ଠିକ୍ ଅଛି।
Till regularization of the bill, the regularization of the electricity, voltage and breakdown and shutdown. They should not ask for any bill.
ଠିକ୍ ଅଛି। ଆପଣ ପ୍ରେଜେଣ୍ଟେସନ ଦେବେ, ଆପଣ।
ସପ୍ଲିମେଣ୍ଟାରୀ ମୁଁ ଲେଖୁଛି ସବୁ।
ମୋ ନାଁ Daniel Parija, executive engineer, Bargarh West Electrical Division. ନାଇଁ, ଅଘୋଷିତ ଯେଉଁ ପାୱାର କଟ୍ଟା କହୁଛନ୍ତି, ଏଇଟା ଆମର ବ୍ରେକ୍ଡାଉନ୍ ପିରିୟଡ଼ରେ ଯେଉଁଟା ଆମକୁ ଆଗରୁ ନଲେଜରେ ନଥାଏ, ଇନଷ୍ଟାଣ୍ଟଲି ବ୍ରେକ୍ଡାଉନ୍, ଆଉ ତାକୁ ବି ଆମେ ଯେତେ ଶୀଘ୍ର କରିକି ଚେଷ୍ଟା କରୁ। ଆଉ ରହିଲା ଘୋଷିତ ପାୱାର କଟ୍ରେ, ଯେଉଁଟାରେ ଆମର ଏଇ ଗତ ଶନିବାରଟା, ମାନେ ଆଜି ତ ସୋମବାର, ଶନିବାର ଗୋଟେ ହେଇଥିଲା, ଯେଉଁଟା ଆମେ ତା'ର ଗୁରୁବାର ରାତିରୁ ମାନେ ହ୍ୱାଟ୍ସଅପ୍ ମେସେଜ୍ ଯେଉଁ ଗ୍ରୁପ୍ ମାନଙ୍କରେ, ଆଜ୍ ୱେଲ୍ ଆଜ୍ ସିଟିଜେନ୍ କମିଟିର ଗ୍ରୁପ୍ ମାନଙ୍କୁ ଆଉ ମାଇକ୍ ଆନାଉନ୍ସମେଣ୍ଟ ବାଟେ ଆମେ ସକାଳ 8ରୁ 1 ପର୍ଯ୍ୟନ୍ତ କରିଥିଲୁ। କିନ୍ତୁ ଆମେ 11:55ରେ ପାୱାର କଟ୍ ମାନେ କାମ ସାରିକି, ଯେହେତୁ ଖରା ଭୀଷଣ ଖରା ହେଇଯାଉଛି 12ଟା ସୁଦ୍ଧା, ଆମେ ସମୟର ନିର୍ଦ୍ଧାରିତ ସମୟ ଆଗରୁ ସାରିକି ତାକୁ 12ଟା ଆଗରୁ ବିଦ୍ୟୁତ ସରବରାହକୁ ପୁଣି ଚାର୍ଜ କରିଦିଆହେଇଥିଲା। କିନ୍ତୁ ଏଇ ଯେଉଁ ଅଘୋଷିତଟା ପର୍ଟିକୁଲାରଲି କହିଲେ, ଏ ଅଘୋଷିତଟା ଆକ୍ଚୁଆଲି ଆମର କଣ୍ଟ୍ରୋଲରେ ନାହିଁ। ଏଇଟା କେତେବେଳେ ସନ୍ଧ୍ୟାବେଳେ କାଳବୈଶାଖୀ ଆଇଲା, ପାୱାର କଟ୍ ବ୍ରେକ୍ଡାଉନ୍ଟେ ହେଲା। ଆଜି ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ଖରା ଠିକ୍ ଅଛି, କିଛି କାଳବୈଶାଖୀ ନାହିଁ, ପାୱାର ସପ୍ଲାଏ ଠିକ୍ଠାକ୍ ଚାଲିଛି, ଏସି ଚାଲିଛି, ସବୁ ଜାଗାରେ ଚାଲିଛି। ଆଉ ଏଇ ସମରରେ କ'ଣ ହୁଏ, ଯେହେତୁ ଲୋଡ଼ଟା ବହୁତ ଜଣଙ୍କର ଡିମାଣ୍ଡଟା ବଢ଼ିଯାଏ, ମାନେ ଏସିର ଡିମାଣ୍ଡ ଆସିଯାଏ, ସବୁଥିରେ ଲୋଡ଼ଟା ଆମର ନିୟରଲି 2 ଟାଇମ୍ସକୁ ଟଚ୍ କରିଯାଏ ତାର ଡିମାଣ୍ଡଟା, ପିକ୍ ଡିମାଣ୍ଡଟା। ତ ତା ଉପରେ ହେଲେ ସିଷ୍ଟମ୍ ଉପରେ ବି ପ୍ରେସର୍ ଆସେ। କିନ୍ତୁ ଆମେ ମାନେ ତାକୁ କୋପ୍ କରିବାକୁ ତା ସାଙ୍ଗରେ ପ୍ରତି ମାନେ ବର୍ଷକୁ ବର୍ଷ ସିଷ୍ଟମର ଅପଗ୍ରେଡେସନ୍ ପ୍ରୋସେସ୍ କରୁଛୁ। ଆଉ ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, କାହିଁକିନା ଲୋକ ବଢ଼ୁଛନ୍ତି, ଘର ବଢ଼ୁଛି, ଏସି ଆମାଉଣ୍ଟ ବଢ଼ୁଛି, ଟିଭି ଫ୍ୟାନ୍ ବଢ଼ୁଛି, ଇଲେକ୍ଟ୍ରିକ୍ ବଢ଼ୁଛି, ଆଉ ପପୁଲେସନ୍ ବଢ଼ୁଛି, ସେଇ ହିସାବରେ ସବୁ ଜିନିଷ ବଢ଼ୁଛି। ତ ଏଇଟା it is a continuous process, ଆଉ ସେଇ ହିସାବରେ କାମ ଚାଲିଛି। ଆଉ ଲୋ ଭୋଲ୍ଟେଜ୍ ଏଇ ପର୍ଟିକୁଲାରଲି ସମୟ ମାନେ ସମୟରେ ଆସେ ଏଇଥିପାଇଁ, କାହିଁକିନା ବୋରୱେଲ୍ ପଏଣ୍ଟରେ ବି ବହୁତ ଲୋଡ଼୍ ଆସିଯାଏ, ଡିପ୍ ବୋରୱେଲ୍ ପଏଣ୍ଟରେ ବି ଲୋଡ଼ିଂ ଆସିଯାଏ। ସେମାନେ ସମସ୍ତେ ଗୋଟେ କ୍ୟାପାସିଟାନ୍ସ ବ୍ୟାଙ୍କ, ଯେହେତୁ ଇଣ୍ଡକ୍ସନ୍ ମଟର ଗୁଡ଼ା ନର୍ମାଲି ସେଥିରେ ଗୋଟେ କ୍ୟାପାସିଟାନ୍ସ ବ୍ୟାଙ୍କ ଲାଗିବା କଥା, ବହୁତ ଜଣ ଲଗାନ୍ତିନି। ଆମେ ତାଙ୍କୁ OLICକୁ ବି କରୁଛୁ, ଚାଷୀମାନଙ୍କୁ ବି ଆମେ ବୁଝେଇବାକୁ ଚେଷ୍ଟା କରୁଛୁ, ତାଙ୍କୁ ବି ଇଏ କରିବାକୁ ମାନେ ଜାଗରଣ କରିବାକୁ, ମାନେ ସଚେତନ କରିବାକୁ ଚେଷ୍ଟା କରୁଛୁ। ଆଉ ଏଥିରେ କରିବାକୁ ଚେଷ୍ଟା, ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆମେ ଚେଷ୍ଟା କରିବୁ ଯେଉଁଗୁଡ଼ାକ ବି ଏଇ ପର୍ଟିକୁଲାରଲି ବ୍ରେକ୍ଡାଉନ୍ ଗୁଡ଼ାକୁ ଯେତେ ଜଲ୍ଦି ଆଉ ଯେତେ ଲିମିଟ୍ କରିହେବ ତାକୁ ବ୍ରେକ୍ଡାଉନ୍ଟାକୁ କ୍ଲିୟର କରିବାକୁ। ଆଉ ଏଇ ମାନେ ଅନଡିକ୍ଲାର୍ଡ, ଯେଉଁଟାକୁ ଆପଣ ଅନଡିକ୍ଲାର୍ଡ କହୁଛନ୍ତି, ଅନଡିକ୍ଲାର୍ଡ ତ ସେମିତି କିଛି ନାହିଁ, କିନ୍ତୁ ଏଇ ବ୍ରେକ୍ଡାଉନ୍ ସମରରେ ଆମେ ପାୱାର କଟ୍ କୌଣସି ବାଟେ କରିବାକୁ ଇଣ୍ଟରେଷ୍ଟେଡ଼ ନୁହେଁ, କାହିଁକିନା ଆମେ ବି ନିଜେ ଗୋଟେ କନଜ୍ୟୁମର, ଆମ ଘର ବି ଅନ୍ଧାର ରହୁଛି, ଆମେ ବି କେଉଁଠି ବାହାରେ ରହୁନୁ, ଏଇଠି ରହୁଛୁ। ତ ଆମେ ବି କେବେ ଚାହୁଁନୁ, କାହିଁକିନା ଆମ ଘର ସଂସାର, ଆମ ଫ୍ୟାମିଲି ମେମ୍ବର ବି ଏଇଠି ଅଛନ୍ତି, ଖାଲି କନଜ୍ୟୁମର ନୁହେଁ, ଆମେ ବି ନିଜେ ବି ହଇରାଣ ହଉ ପାୱାର କଟ୍ରେ। ସେଥିପାଇଁ ଆମେମାନେ ନିଜେ ଇଣ୍ଟରେଷ୍ଟେଡ଼ ନୁହଁ କି ତାକୁ କେମିତି ଜଲ୍ଦି କାମ ସରିବ।
ସାରା ଜିଲ୍ଲାରେ ବାରମ୍ବାର ବିଦ୍ୟୁତ କାଟ ଆର୍ ଲୋ ଭୋଲ୍ଟେଜର ସମସ୍ୟା ନେଇକରି ଫର୍ ସଂଗଠନ ତାଙ୍କର ସଭ୍ୟମାନଙ୍କର ସାଙ୍ଗେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିକରି ଜିଲ୍ଲାପାଳଙ୍କୁ ଦାବିପତ୍ର ବି ଦେଇଥିଲା ଆର୍ ଶୀଘ୍ରାତି ଶୀଘ୍ର ସମାଧାନ କରବାର୍ ଲାଗି ଆଗ୍ରହ ପ୍ରକାଶ କରିଥିଲା।
ବରଗଡ଼ ଜିଲ୍ଲା ଯାକ ଇଲେକ୍ଟ୍ରିନୁ ଲୋକ ପରେଶାନ ଅଛନ୍, ହଇରାଣ ହେଇଗଲେନ। ସେଥିର୍ଲାଗି ଆଜି ବରଗଡ଼ର ବିଶିଷ୍ଟ ସମାଜସେବୀ ସଂଗଠନ ଫର୍ର ସଭାପତି ତାଙ୍କର ଲୋକର ସାଙ୍ଗେ ଆସିଛନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ, ଆର୍ ତାଙ୍କରନୁ ବୁଝମା କାଣା ସମସ୍ୟା ରହିଛି ଆର୍ କାଣା ସମସ୍ୟା ଧରିକରି ଆସିଛନ୍ ଆର୍ କାଣା ଉତ୍ତର ପାଇଲେ ସେ। ଆଜ୍ଞା, ଟିକେ ଆପଣଙ୍କର ପହଲା ପରିଚୟ ଦେଇଦେବେ।
ଆମେ ଦେବବ୍ରତ ମିଶ୍ର, ଫର ସଭାପତି। ଆଉ ଆମେ ଆସିଥିଲୁ ଆକ୍ଚୁଆଲି ବହୁତ ଦିନ ହେଲାନ ବରଗଡ଼ ଜିଲ୍ଲାରେ ନା ଭୋଲ୍ଟେଜ୍ ରହୁଛେ, ନା ମାନେ ସିଡ୍ୟୁଲ୍ କଟ୍ ଯେନ୍ ହଉଛେ, ଅନସିଡ୍ୟୁଲ୍ କଟ୍ ହଉଛେ, ରିପିଟେଡ୍ କଟ୍ ହଉଛେ। ଯେତେବେଳେ ଦେଖିବେ power cut, power failure, power cut, ଆର୍ ଭୋଲ୍ଟେଜ୍ ବୋଲବେ ବିଲକୁଲ ରହିବାର ହିଁ ନାହିଁ। ତାର ବାବଦରେ ଚଳୁଥିଲା, ଯେହେତୁ ଶୀତ ଥଣ୍ଡା ଥିଲା ଚଳି ଯାଉଥିଲା, ବଟ୍ ଇହାଦେ ଖରା ଏତେ ମାତ୍ରାରେ ବଢ଼ିଗଲାନ, 45 ଡିଗ୍ରୀ ତକ୍ ପହଞ୍ଚିଗଲାନ ଏନୁ। ତ ଆଗକେ ଇ ପ୍ରକାର ରହିବା ବୋଲେ ନିଶ୍ଚିତ ଭାବେ ଅଂଶୁଘାତ ରହିବା। ତାର ବାହାରେ ଚାଷୀମାନେ ଯେନ୍ମାନେ ପନିପରିବା ଚାଷ କରିଛନ୍, ଧାନ କରିଛନ୍, ବିଭିନ୍ନ କରିଛନ୍, ତାଙ୍କର ବୋରୱେଲରୁ ପାଣି ନାଇଁ ଟାଣି ପାରନ୍, ସେଟା ବି ଦୁର୍ଭିକ୍ଷ ହେଇଯିବା, ମାନେ ମରୁଡ଼ି ହେଇଯିବା। ତ ସେଥିର୍ଲାଗି ବୋଲିକରି ଫର ଅନୁଷ୍ଠାନ ତରଫରୁ ଆମେ ଲିଖିତ ଭାବେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କୁ ଗୋଟେ ଜଣେଇଛୁ। ସୁପରିଟେଣ୍ଡିଂ ଇଞ୍ଜିନିୟର ନାଇଁ ଥାଇ, ଭେଟି ନାଇଁ ପାରିଲୁ, ବଟ୍ ଇଲେକ୍ଟ୍ରିକାଲ ଡିଭିଜନ 2ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଭେଟିଲୁ, ଜିଲ୍ଲାପାଳଙ୍କୁ ଭେଟିଲୁ। ଆଉ ଇହାଦେ ଆସିଥିଲୁ, ଇଏ ଫୋନ୍ ଓଭର ଫୋନ୍ କଥା ହେଲୁ ଆମର ଡିଭିଜନ 1ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ସାଙ୍ଗେ। ବଟ୍ ଆମର କହିବାର ମାନେ ହେଉଛି ଯେ ଯଦି ଆମର ସାଙ୍ଗେ ଯେତେବେଳେ ଗୋଟେ କଷ୍ଟମର ହିସାବରେ ଗୋଟେ ଏଗ୍ରିମେଣ୍ଟ କରାହେଉଛି, ସେ ଏଗ୍ରିମେଣ୍ଟରେ କ୍ଲିୟର କଟ୍ ରଖାହେଉଛି, ଆଙ୍କୁ ସଫିସିଏଣ୍ଟ ମାନେ ଇନଫର୍ମେସନ୍ ଦେଇକରି କଟ୍ ହେବା, ଆମର ଭୋଲ୍ଟେଜ୍ ଯେନ୍ତା ରହିବାର କଥା ସେଟା ରହିବାର କଥା, ସେସବୁ ଜିନିଷ ଗୁଡ଼ାକ ପ୍ରପରଲି ରହିବା ବୋଇଲେ ଯାଇକରି ତାପରେ ତାଙ୍କର ସର୍ଭିସଟା ଠିକ୍ ରହିବା। ଯଦି 80% ଡିସସାଟିସ୍ଫାଏଡ଼ ରହିବେ କଷ୍ଟମର୍ସ ବୋଇଲେ ସେଟା ତାଙ୍କର ଲାଇସେନ୍ସ କଟିଯିବା, ତାଙ୍କୁ ଫାଇନ୍ ହେବା, ବିଭିନ୍ନ ପ୍ରକାର ଜିନିଷ ଅଛି। ସେଇ ଜିନିଷ ନାଇଁ କରିକରି ଉଲ୍ଟା କାଣା ହେଉଛି ଏଠାନେ, ନାଇଁ କିଏ ଲାଇନ୍ ବାଇପାସ୍ କରିନେଲା, କିଏ କାଣା କଲା, କିଏ କଣ୍ଟାକ୍ଟ ଲୋଡ଼ ଅଧିକା ନେଇଗଲା କହିକରି ବିଭିନ୍ନ ଛୋଟ ଛୋଟ କାରଣ ଦେଖେଇକରି ଲୋକଙ୍କ ନାଁରେ ଚଢ଼ଉ କରୁଛନ୍। ସେଥିରେ ବେଶୀ ଷ୍ଟ୍ରେସ୍ ଦେଉଛନ୍, ଯଦିଓ ସର୍ଭିସକେ ଷ୍ଟ୍ରେସ୍ ନାଇଁ ଦେଇକରି ଧରା ପକଡ଼ ଉପରେ ବେଶୀ ଷ୍ଟ୍ରେସ୍ ଦେଉଛନ୍। ଆମେ କହୁଛୁ ଯେ ଆପଣ ଧରା ପକଡ଼ ଉପରେ ଷ୍ଟ୍ରେସ୍ ଦଉନ୍, ଭଲ କଥା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଡ୍ୟୁଟି ଯେନ୍ଟା ସର୍ଭିସ୍ ଦେବାର କଥା, ପୁରା ଡ୍ୟୁ ଭୋଲ୍ଟେଜ୍, ପ୍ରପର ଭୋଲ୍ଟେଜ୍ ଦେବାର କଥା, ବିନା ଇଣ୍ଟିମେସନରେ କଟ୍ ନାଇଁ ହେବାର କଥା, ରିପିଟେଡ଼ କଟ୍ ନାଇଁ ହେବାର କଥା। ସେସବୁ ଜିନିଷ ଗୁଡ଼ାକର ଦ୍ୱାରା କାଁ ହେଉଛି, ଆମର ଇନଭର୍ଟର, ଜେନେରେଟର ଗୁଡ଼ାକ ଚଲୁଛି, ଚଲିଲେ ବିଲ୍ ଅଧିକା ଆସୁଛି, ଲୋକ ହଇରାଣ ହେଉଛନ୍। ସେସବୁ ଜିନିଷ ଗୁଡ଼ାକ ତ ବିଲ୍ ଦେବେ କାହିଁକି? ଅନଲେସ୍ ଅନ୍ଟିଲ୍ ଯଦି ସେମାନେ ସର୍ଭିସ୍ ଦେଇ ନାଇଁ ପାରବେ, ତ ସେମାନେ ବିଲ୍ କାଁ ହେଲେ ଡିମାଣ୍ଡ କରିବେ? ତ ଆମେ କହୁଛୁ ଆପଣ ସର୍ଭିସ୍ ଦଉନ୍, ତେବେ ଯାଇକରି ବିଲ୍ ଡିମାଣ୍ଡ କରିବେ, ନହେଲେ ବିଲ୍ ଡିମାଣ୍ଡ ନାଇଁ କରିବେ। ଅତଏବ ଯଦି ତାର ଉପରେ ଆମେ ଗୋଟେ ଫେର୍ ଏଇଟା ଜନ ଆନ୍ଦୋଳନ ଆରମ୍ଭ କରମୁ। ଏଇଟା ଷ୍ଟାର୍ଟ ଆମର ଗୋଟେ ଆରମ୍ଭ ହଏ, ଲିଖିତ ଭାବେ ଜଣେଇଛୁ, 7 ଦିନ ଭିତରେ କାଣା ରେଜଲ୍ଟ ଦେଖୁଛୁ। ଯଦି ନାଇଁ ହେଲା ବୋଲେ ଆମେ ଜନ ଆନ୍ଦୋଳନ କରମୁ, କେନ୍ସି ଲୋକ ବିଲ୍ ନାଇଁ ଦିଅ ସେ ଆହ୍ୱାନ ଦେମୁ, ଲୋକଙ୍କୁ ଅନୁରୋଧ କରମୁ। ତାର ସାଙ୍ଗେ ସାଙ୍ଗେ ହାଇକୋର୍ଟକେ ଯିମୁ, ଆଉ ତାଙ୍କର ଯେନ୍ ଗ୍ରିଡକୋର ଟ୍ରିବ୍ୟୁନାଲ ଅଛି, ଟ୍ରିବ୍ୟୁନାଲକେ ଯିମୁ, ଫୋରମକେ ଯିମୁ। ବଟ୍ ଯେତକ ତାଙ୍କର ସର୍ଭିସ୍ ଠିକ୍ ନାଇଁ ଦେବେ, ବିଲ୍ ନାଇଁ ଦେବାର ଅଭିଯାନକେ ଆମେ ଆରମ୍ଭ।
ବିଗତ ଦିନ ମାନକେ ଆମେ ଦେଖିଛୁ କି ଏ ସବୁ ସମସ୍ୟା ଥିଲେ ବି କେନ୍ସି ପ୍ରକାର ଶୁଣାଣି ନାଇଁ ହେବାର, ଲୋକେ ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନଟା ଦବି ଯାଉଛି। ତ ବରଗଡ଼ ଜିଲ୍ଲାର ଲୋକେ ଆଶା କରିବେ କି ଆଗାମୀ କିଛି ଦିନ ଭିତରେ ଏଇ ଆନ୍ଦୋଳନଟା ତେଜ ହେବା ଆଉ ଇ ଆନ୍ଦୋଳନକେ ଆଗକେ ନେଇକରି ଯିବେ, ଆର୍ କାଣା ଆମେ ଭାବି ପାରମୁ କି ଲୋକ ଇ ସମସ୍ୟାନୁ ଦୂର ହେଇପାରବେ?
ଦେଖୁନ୍, ମେନ୍ ହଉଛେ ଯେନ୍ତା ତାଙ୍କର ଚାବିକାଠି ହେଲା ପଇସା। ଡିପାର୍ଟମେଣ୍ଟ ଚଲବା କେତେବେଳେ ପଇସା ହେଲେ। ଯଦି ବିଲ୍ ନାଇଁ ମିଳିଲା ବୋଲେ ସେମାନେ ସରିଯିବେ। ତ ଆମେ ଚାହୁଁଛୁ ଯେ ସେ ଚାବିକେ ଧରବାର୍ ଲାଗି ଯେ ସର୍ଭିସ୍ ନାହିଁ ତ ବିଲ୍ ନାହିଁ। Give your service, proper service, you will take the bill. That is our main motto. ଆମେ ସେ ଜିନିଷକେ ଧରିକି ଚାଲମୁ, ସେଟା ହିଁ ଆମର ଆହ୍ୱାନ ରହିବା, ସେଟା ହିଁ ଆମର ବାର୍ତ୍ତା ରହିବା।
ଆଇନ ଶୃଙ୍ଖଳାକେ ହାତକେ ନେଇକରି ବିଲ୍ ନାଇଁ ଦେବାଟା କେତେ ଦୂର ତକ ଆପଣ ଯୁକ୍ତିଯୁକ୍ତ ଭାବୁଛନ୍?
ଆଇନ ଶୃଙ୍ଖଳାକେ ହାତେ ରଖିକରି ଲୋକଙ୍କର ଘରକେ ଢୁକି ଯିବାଟା କେତେ ଯୁକ୍ତିଯୁକ୍ତ ଆପଣ ଭାବୁଛନ୍? ଆପଣ ବି ଗୋଟେ କଷ୍ଟମର। ଆପଣ ଘରକେ ଯେତେବେଳେ ଗୋଟେ ଲୋକଟେ ଆସୁଛି ଆଉ ପଶି ଯାଉଛି, ଭିତରକେ ଢୁକି ଯାଉଛି, ଆଉ ଏଇଟା ଅମକା କରୁଛ ବୋଲୁଛେ, ସିଲ୍ କରିଦେଉଛେ, ମନ ଇଚ୍ଛା ବିଲ୍ କାଟି ଦେଉଛେ, ତାର କାଟି ଦେଉଛେ, ସେଟା କେତେ ଯୁକ୍ତିଯୁକ୍ତ? ସେଟା କାଣା ପାରମିସନ୍ ଆଣିକିରି କାଟୁଛନ୍? ତାର ଆଇନ କେତେ ମେଣ୍ଟେନ୍ କରୁଛନ୍ ସେମାନେ ନିଜେ? ସେମାନେ କିଛି କୌଣସି ଜିନିଷ କରବାର ଆଗରୁ ପହଲା ନିଜର ଗିରେବାନକେ ଦେଖୁନ୍, ନିଜେ ସର୍ଭିସ୍ ଦଉଛନ୍ କାଁ, ଇଲେକ୍ଟ୍ରିକ୍ ଦଉଛନ୍ କାଁ, ଆମେ ପାଉଛୁ କାଁ? ଆମେ ଆମର ସର୍ଭିସ୍ ନାଇଁ ପାଇବାର, ଆମେ ଏଗ୍ରିମେଣ୍ଟ କରୁଛୁ, ଆମେ ପ୍ରପର ସର୍ଭିସ୍ ନାଇଁ ପାଇବା, ଆମେ କାଇଁ why will give the bill? ଆପଣ ଯଦି ଗୋଟେ ଜିନିଷଟେ କିଣୁଛନ୍, ଆପଣ ତାର ସାଟିସ୍ଫିକେସନ୍ ନାଇଁ ପାଇଲେ କମ୍ପ୍ଲେନ୍ ଦଉଛନ୍, ପ୍ରାଇଭେଟ୍ ଜିନିଷ ଉପରେ କମ୍ପ୍ଲେନ୍ ଦଉଛନ୍, why not this people? ତାର ବି ଆଇନ ଅଛି, ସେ ବି ଆଇନ ଅନୁସାରେ। ଆମେ ନାଇଁ କହିବାର ବେଆଇନଲି ଯିମୁ ବୋଲି, ଆମେ ଆଇନ ଅନୁସାରେ ଯିମୁ, ଆଇନକେ ବାଟ କରମୁ। ଆପଣ ଜାଣିଛନ୍, ଆଗରୁ ଆମେ ଆଇନରେ ହିଁ ଯାଏସୁଁ, ଫର ସବୁବେଳେ ଆଇନରେ କାର୍ଯ୍ୟ କରସି, ଆଇନରେ ହିଁ କାର୍ଯ୍ୟ କରବା, ଆନ୍ଦୋଳନ କରବା, ଲୋକଙ୍କୁ ଆହ୍ୱାନ ଦେବା, ଲେଖିକି ଦେବେ ଲୋକ ଯେ ଆଜ୍ଞା ଆପଣ ଠିକ୍ ସର୍ଭିସ୍ ନାଇଁ ଦେବା। ସେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ କମ୍ପ୍ଲେନ୍ ହେବାର କଥା, 80% କମ୍ପ୍ଲେନ୍ ସାଟିସ୍ଫିକେସନ୍ ହେବାର କଥା। ତ ଲୋକ କମ୍ପ୍ଲେନ୍ ନାଇଁ ଦେବା, ସେମାନେ ରିସିଭ୍ କରୁନ୍, କମ୍ପ୍ଲେନ୍ ଦଉନ୍ ଗ୍ରିଡକୋର, there is certain rules. ସେ ଜିନିଷକେ ମେଣ୍ଟେନ୍ ହେବା ନା ମେଣ୍ଟେନ୍ ହେଲା ନାଇଁ।
ଇଏ ଥିଲେ ଫର୍ ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର।
ତାଙ୍କର ସ୍ପଷ୍ଟ କହିବାର ଅଛେ ଯେ ଆଗାମୀ ଦିନରେ ଯଦି ତାର କିଛି ଶୁଣାଣି ନା ହୁଏ, ତାହେଲେ ଜନ ଆନ୍ଦୋଳନ ହେବା ଆର୍ ଲୋକକୁ ଆହ୍ୱାନ ଦିଆଯିବା ଯେ ତାଙ୍କର ନିଜର ବିଲ୍ ସେମାନେ ପୈଠ ନା କରିବେ ବୋଲିକରି ଏମାନେ ଚେତାବନୀ ଦଉଛନ୍। କୋଶଲ ଖବର ଲାଗି ନସୀମ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ନ୍ୟୁଜ୍ ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।